ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପରିମାଣର ଉଗ୍ର ରୂପ ନେଉଛନ୍ତି ପ୍ରାର୍ଥୀଙ୍କ ପ୍ରଚାର। ଚଳିତ ଥର ପଞ୍ଚାୟତ ନିର୍ବାଚନରେ କିଏ ନିଜ ପେସା ଆଉ କିଏ ନିଜ ନିଶା ବୋଲି କହି ନିର୍ବାଚନ ଲଢୁଥିବା ବେଳେ ଏମିତି ଜଣେ ପ୍ରାର୍ଥୀ ନିର୍ବାଚନ ମଇଦାନରେ କେବଳ ବିକାଶର ରଖିଛନ୍ତି ମୁଖ୍ୟ ମୁଦ୍ଦା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତର ନିର୍ବାଚନ ରଣାଙ୍ଗନରେ ଶ୍ରୀଯୁକ୍ତ କୋରା ଗୌଡ଼ ନିଜ ଗାଁ ମାଟିର ବିକାଶ ନିମନ୍ତେ ଲଢୁଛନ୍ତି ପଞ୍ଚାୟତ ନିର୍ବାଚନ।
ମୋର ଗାଁ ବିରିବାଡ଼ିଆ, ମୋର ପଞ୍ଚାୟତ ଲାଞ୍ଜିଆ। ମୁଁ ଏଥର ନୂଆଗିରି ଯାଇଛି, ଯେହେତୁ ମୋର କାମପତ୍ର କିଛି ମୋ ଗାଁ କିଛି ହେଇପାରୁନି କି କ'ଣ ଲୋକର ତ ପୁରୁଣା ସରପଞ୍ଚ ମାନେ କିଛି କରୁନଥିଲେ, ଏଥିପାଇଁ ମୁଁ ଆଗତ ହେଇକି ପଦାକୁ ଯାଇଛି।
ଲାଞ୍ଜିଆ ପଞ୍ଚାୟତରେ 9 ଖଣ୍ଡ ଗାଁ ରହିଥିବା ବେଳେ ଭୋଟର ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ରହିଛି। ଆଜି ବିରିବାଡ଼ିଆ ଗ୍ରାମକୁ କୋରା ଗୌଡ଼ ନିଜ ମାଛ ଚିହ୍ନ ପାଇଁ ପ୍ରଚାର ପାଇଁ ଆସିଥିବା ବେଳେ ତାଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ନବୀନ ପଟ୍ଟନାୟକ ଆଦର୍ଶ, ଆମର ସୂର୍ଯ୍ୟପତ୍ର, ଆମର ଯେ MLA, ବାଚସ୍ପତି ମାନେ, ବାଚସ୍ପତି ଏମାନଙ୍କର ଉଦ୍ଦେଶ୍ୟ ନେଇ ତାଙ୍କର ଇଏ ଅନୁପ୍ରାଣିତ ହେଇ ଲୋକର କିଛି ସେବା କରିବି ବୋଲି ଓହ୍ଲେଇଛି।
ଜନସମର୍ଥନ ରହିଛି, ଜିତିବା ସୁନିଶ୍ଚିତ ବୋଲି କହିଥିଲେ ଶ୍ରୀଯୁକ୍ତ ଗୌଡ଼। ଦୀର୍ଘଦିନ ଧରି ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଛନ୍ତି ପ୍ରାର୍ଥୀ। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ସୁଦ୍ଧା ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ମାନ୍ୟବର ଦିଗପହଣ୍ଡି ବିଧାୟକ ବିକାଶ ନିମନ୍ତେ ପ୍ରତି ପଞ୍ଚାୟତରେ ପ୍ରାଣମୂର୍ଚ୍ଛା ଉଦ୍ୟମ ରଖିଥିବା ବେଳେ ଗାଁ ମାଟିର ନିର୍ବାଚିତ ସରପଞ୍ଚ ତାକୁ ବାଟମାରଣା କରିଛନ୍ତି। ନାଳ ନର୍ଦ୍ଦମା, ପାନୀୟ ଜଳ, ଶ୍ମଶାନ ରାସ୍ତାଠାରୁ ଆରମ୍ଭ କରି ଗାଁ ରାସ୍ତା ଦୟନୀୟ ଅବସ୍ଥାରେ ରହିଛି। ବିଜୟ ଲାଭ କଲେ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ମୌଳିକ ସମସ୍ୟା ଓ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ିବା ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଲାଞ୍ଜିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କୋରା ଗୌଡ଼।